ତ ବନ୍ଧୁଗଣ, କ'ଣ ଖବର? ପ୍ରଥମତଃ ଯଦି ଫେକ୍ ଅଲିଉଡ଼ ନ୍ୟୁଜ୍ରୁ ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ନୂଆ ବର୍ଷରେ ତରଙ୍ଗ ସିନେ ପ୍ରଡକ୍ସନ୍ ସହ ମିଶି ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ପ୍ରସ୍ତୁତ କରିଥିଲା ଏକ ବାୟୋପିକ୍, ଯାହାର ନାମ ଥିଲା ବାବୁ ଭାଇଜାନ୍। ଫିଲ୍ମ ଆରମ୍ଭରୁ ଦର୍ଶକ ଏ ବାୟୋପିକ୍କୁ ଦେଖିବେ କି ନାହିଁ, ଏନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକ ଏହି ଫିଲ୍ମକୁ ପ୍ରଶଂସାରେ ପୋତି ଦେଇଥିଲେ। ବିଶେଷ କରି ଆଜିକାଲି ଓଡ଼ିଆ ଫିଲ୍ମ ସପ୍ତାହ କିମ୍ବା 2 ସପ୍ତାହରେ ଉଠି ଯାଉଥିବା ବେଳେ ଏହି ଫିଲ୍ମଟି ଏକ ମାସରୁ ଅଧିକ ହଲ୍ରେ ଚାଲିଛି। ଚଳଚ୍ଚିତ୍ର ଏହାଦ୍ୱାରା ନୂଆ ରେକର୍ଡ଼ କରିଛି ଏବଂ ଓଡ଼ିଶାର ମାଟି, ପାଣି, ପବନକୁ ନେଇ ଫିଲ୍ମ ତିଆରି କଲେ ଦର୍ଶକ ନିଶ୍ଚୟ ଏମିତି ଫିଲ୍ମ ଦେଖିବେ ବୋଲି ଏହା ପ୍ରମାଣିତ କରିଦେଇଛି ଏହି ଫିଲ୍ମ। 12 ଜାନୁଆରୀରେ ପ୍ରେକ୍ଷାଳୟକୁ ଆସିଥିବା ଏହି ଚଳଚ୍ଚିତ୍ର ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ସଂଘର୍ଷମୟ ଜୀବନକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପରଦାରେ ନଜର ଆସିଥିଲେ ଅରିନ୍ଦମ ଓ ଶିବାନୀ। ଏହାର ପ୍ରଯୋଜନା, କାହାଣୀ ସାଙ୍ଗକୁ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ସନ୍ତୋଷ ନାରାୟଣ ଦାସ। ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ। ବିଶେଷ କରି ସିନେମାରେ 80% ସୁଟିଂ ଓଡ଼ିଶା ବାହାରେ ହୋଇଥିବା ବେଳେ ଏଥିରେ ସଂଖ୍ୟାଧିକ ଷ୍ଟାର ସାଙ୍ଗକୁ କାହାଣୀ ଜୀବନ୍ତ ଓ ସତ୍ୟ ଆଧାରିତ ରହିଛି, ଯେଉଁଥିରେ ଫିଲ୍ମଟି ଅଧିକ ମାତ୍ରାରେ ଲୋକପ୍ରିୟତା ଯୋଗାଇ ଚାଲିଛି। ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ।